କିଏ ଭଲ ଲାଗୁଛି, ନବୀନ ବାବୁ ନା ମୋହନ ବାବୁ?
ଆମର ନବୀନ ବାବୁ ଥିଲେ ଜିନ୍ଦା ବାଦ୍ ଆମେ।
ନବୀନ ବାବୁ ଲୋକ।
ହଁ।
ଆପଣ
ଆମର ନବୀନ ବାବୁ ଥିଲେ ଜିନ୍ଦା ବାଦ୍ ଆମେ।
ନବୀନ ବାବୁ ଲୋକ।
ହଁ।
ଆପଣ ନବୀନ ବାବୁ ଏଥର ଭୋଟ ଦେଇଥିଲେ?
ହଁ ଆଜ୍ଞା, ମୁଁ ତ 2 ଥର ଦେଇଥିଲି ସେଇଠି, ଦି ଥର ବାଡ଼େଇଥିଲି ଶଙ୍ଖ ଚିହ୍ନରେ। ହଁ, ସବୁ। ହଁ, ବହୁତ ମନ ଦୁଃଖ, ବହୁତ ମନ ଦୁଃଖ। ହଁ।
କଣ ପାଇଁ ମନ ଦୁଃଖ?
ଯେହେତୁ ସେ ଗରିବ ପେଟକୁ ଚିହ୍ନି ପାରୁଥିଲା, ଆଳୁ କିଲୋ ବଢ଼ି ନଥିଲା, ବାଇଗଣ କିଲୋ ବଢ଼ି ନଥିଲା, ଏବେ ତ ସବୁ ବଢ଼ିଲା ଆଜ୍ଞା।
ତାହେଲେ ଆଦିବାସୀ ମେଳା ଦେଖୁଛନ୍ତି, ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଆଗରୁ କେବେ ଆସିଥିଲେ ନା ଏଥର?
ନାଇଁ ଆଜ୍ଞା, ଏଇଟା ଫାର୍ଷ୍ଟ ଥର ଆସିଛୁ।
ଭୁବନେଶ୍ୱରକୁ ପ୍ରଥମ ଆସିଛ?
ହଁ।
ପ୍ରଥମ ଆସିଛ ରାଜଧାନୀକୁ?
ହଁ, ଆସିକି ଯାଉଛୁ ଏମିତି ଯେ ଏମିତି ମେଳା ଫେଳା ବୁଲିବାକୁ ଆସିନୁ।
ଆପରେ ଯଦି ଇଲେକ୍ସନ ହବ, ଫେର କାହାକୁ ଭୋଟ ଦବ?
ସେଇ ନବୀନକୁ ଦବା।
ଆଉ ପଦ୍ମକୁ ଦବନି?
ନାଇଁ, ଆଉ ଦବାନି।
ମୋହନ ଚରଣ ମାଝୀ ଆଜି ସୁନ୍ଦର ଭାବେ ଏଠି କରିଛନ୍ତି।
ହଁ, ବହୁତ ବହୁତ ଭଲ କରିଛନ୍ତି ଯେ। ହଁ, ଟିକେ ଧନ୍ୟବାଦ ଜଣେଇଦେବା କଥା। ଆଉ ଲିସା ଦିଗାଲ ଆଜ୍ଞା, ମୁଁ ଆସିଛି ଦାରିଙ୍ଗବାଡ଼ିରୁ।
ଆପଣ କଣ ବୁଲିବାକୁ ଆସିଛନ୍ତି ନା?
ବୁଲିବାକୁ ଆସିଛୁ ଆଜ୍ଞା।
ଦାରିଙ୍ଗବାଡ଼ି ବୁଲିବାକୁ?
ଦାରିଙ୍ଗବାଡ଼ିରୁ ବୁଲିବାକୁ ଆସିଛୁ। ଏଠି ଆମ ଭଉଣୀ ଘର ଅଛନ୍ତି ତ ଆସିଛୁ ଏଠି ଦାରିଙ୍ଗବାଡ଼ିରୁ ବୁଲିବାକୁ ଆସିଛୁ ଏଠିକି।
ଆଚ୍ଛା, ଏଇସବୁ ଯୋଉ ଘର ଦେଖୁଛନ୍ତି ଆପଣ, ଏଥିରେ ପାର୍ଟିସିପେଟ୍ କରିନାହାନ୍ତି, ଭାଗ
ନାଇଁ, ସେମିତି କିଛି କରିନୁ ଆମେ। ଆମର ରିଲେଟିଭ୍ ଗୁଡ଼ା କରିଛନ୍ତି। ଆଉ ଭଲ ଲାଗୁଛି ବି, ବହୁତ ବଢ଼ିଆ ହେଇଛି ଆଉ ବହୁତ ଭଲ ଲାଗୁଛି, ଆଉ ଟିକେ ଦେଖିବା ପାଇଁ ଆସିଛୁ ଆଉ।
ଆଉ ଦାରିଙ୍ଗବାଡ଼ି ଭୁବନେଶ୍ୱର ଫରକ କ'ଣ?
ସେମିତି କିଛି ନାହିଁ ଆଜ୍ଞା, କିଛି ନାହିଁ।
ବହୁତ ଥଣ୍ଡା ହୁଏ।
ସିଆଡ଼େ ବହୁତ ଥଣ୍ଡା ହେଉଛି ଆଉ ମାନେ ସେକେଣ୍ଡ କାଶ୍ମୀର ମେରି ଭଳିଆ ଲାଗୁଛି। ଆଉ ଏଇଠି କମ୍ ଅଛି, ଦାରିଙ୍ଗବାଡ଼ିରେ ବହୁତ ଥଣ୍ଡା ହେଉଛି।
ଲାଗୁଛି ଆଜି ଆସିକି ବୁଲୁଛନ୍ତି?
ବହୁତ ଭଲ ଲାଗୁଛି ବି, ଗରମ ଲାଗୁଛି ଟିକେ।
ପୁରା ସାଜସଜା ହେଇଛି, କେମିତି
ହଁ, ବହୁତ ବଢ଼ିଆ ଲାଗୁଛି। ହଁ, ବହୁତ ଭଲ ବି ଲାଗୁଛି। ସେମିତି ବି ବହୁତ ଆମେ କେବେ ବି ଦେଖିନଥିଲୁ, ଦେଖିବାକୁ ଆସିଛୁ ଆଉ।
ଆଚ୍ଛା, ଆପଣ ଆଗରୁ ଆମର ସରକାର ଥିଲେ, ଏବେ ନୂଆ ସରକାର ଗୋଟେ ଆସିଛନ୍ତି, ଆଉ କ'ଣ ଆପଣ ସବୁ ସୁବିଧା
ସେ ବିଷୟରେ ତ ସାର୍ କିଛି କହିହେବନି।
ସୁବିଧା ଆପଣ କେମିତି ସୁବିଧା କଣ?
ହଁ, ସେମିତି ଆଗ ସରକାର ଭଳିଆ ତ ନାହିଁ ଏ ସରକାର। ଆଗରୁ ଯେମିତି ସରକାର କରୁଥିଲେ, ସରକାର ଟିକେ ତାଠୁ କମ୍ କରୁଛନ୍ତି ଆଉ।
ନା, ଏବେ ନୂଆ ସରକାର 6-7 ମାସ ଆସିଛନ୍ତି, ଆଉ ଟାଇମ୍ ଲାଗିବ।
ହଁ, ସେ ସୁଭଦ୍ରା ପଇସା ଦେଇକି ଟିକେ ଭଲ କରୁଛନ୍ତି ଆଉ।
ସୁଭଦ୍ରା ପଇସା ପାଇଛ?
ହଁ ଆଜ୍ଞା, ପାଇଛି।
ପାଇଛ?
5000 ଆଜ୍ଞା।
କ'ଣ କଲେ ସେ ପଇସା?
ହଁ।
ପଇସା କ'ଣ କଲେ?
କ'ଣ ଆଜ୍ଞା, ଲୁଣ ତେଲ କିଣିଲା ବେଳକୁ ସବୁ ସରିଯାଉଛି। ଟିକେ ଭଲ କରୁଛନ୍ତି ଆଉ।
ସୁଭଦ୍ରା ପଇସା ପାଇଛ?
ହଁ ଆଜ୍ଞା, ପାଇଛି।
ପାଇଛ?
5000 ଆଜ୍ଞା।
କ'ଣ କଲେ ସେ ପଇସା?
ହଁ।
ପଇସା କ'ଣ କଲେ?
କ'ଣ ଆଜ୍ଞା, ଲୁଣ ତେଲ କିଣିଲା ବେଳକୁ ସବୁ ସରିଯାଉଛି।
ତମେ କଣ କଲ? ପଇସାକୁ ନେଇ କଣ କଲ?
ହଁ।
ପଇସା କଣ କଲ?
ଖାଇଲୁ ଆଜ୍ଞା, ଆମେ ତ ଗରିବ ଲୋକ, ଖାଇଲୁ ଆଉ କ'ଣ କରିବୁ? ସେ କ'ଣ କିଣିବୁ ଆଜ୍ଞା, ଚାଉଳ, ଡାଲି, ତେଲ, ସାବୁନ କିଣିଲା ବେଳକୁ ତ 5000 କୁଆଡ଼େ ଉଡ଼ିଗଲାଣି, ଆଉ କ'ଣ ଅଛି?
5000 ଟଙ୍କାରେ କଣ କଣ କିଣିଲ? ସରକାର କହିଥିଲେ ବେପାର କରିବ, ବେପାର।
ବେପାର ନା ଆଉ କ'ଣ କରିବୁ ସାର୍, ବେପାର ସେତିକି ଟଙ୍କାରେ ବେପାର ହବ?
ଆମର ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା ହେଇଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଲୋକ।
ହଁ, ହେଇଛନ୍ତି ଆଉ। ହଁ ସାର୍, ତାଙ୍କ ପାଖକୁ ଗଲେ ବୁଝିବେ ଆଉ। ଆମ ପାଖକୁ କ'ଣ ସେ ଯାଉଛନ୍ତି କି ଯେ ବୁଝିବେ?
ମୁଖ୍ୟମନ୍ତ୍ରୀ ଆପଣଙ୍କ ଘରକୁ ଯାଇନି, ଆପଣଙ୍କ ଏରିଆ ଯାଇନାହାନ୍ତି?
ନାଇଁ, ଆମର ସେପଟେ ଆସିନାହାନ୍ତି, କନ୍ଧମାଳ ଏରିଆକୁ ଆସିନାହାନ୍ତି।
ଆଗରୁ ଯୋଉ ମୁଖ୍ୟମନ୍ତ୍ରୀ ଥିଲେ ଯାଇଥିଲେ?
ହଁ, ସିଏ ସବୁଆଡ଼େ ଯାଆନ୍ତି।
ନବୀନ ପଟ୍ଟନାୟକ?
ସେ ସବୁଆଡ଼େ ଯାଆନ୍ତି।
ଇଏ ଟୋଟାଲ ଯାଇନାହାନ୍ତି?
ଇଏ ଯାଇନାହାନ୍ତି।
ଯାଇନାହାନ୍ତି? ଆଉ ଆପଣଙ୍କର ବିଧାୟକ କିଏ ଆପଣଙ୍କର?
ଯାଇନାହାନ୍ତି। ଆମର ସେଗୁଡ଼ା ଆଜ୍ଞା ମୁଁ କହିପାରିବି ନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆପଣ ଦେଖିଛନ୍ତି?
ହଁ, ଦେଖିଛୁ।
କେମିତି ଦେଖିଲେ?
ସେ ଯାଇଥିଲେ ସିଆଡ଼େ ପ୍ରୋଗ୍ରାମରେ ଯାଇଥିଲେ। ହଁ, ଯାଇଥିଲେ, ଦେଖିବାକୁ ଯାଇଥିଲୁ, ଦେଖିଲୁ, ଗାଁ ବୁଲିକି ଆସିଲେ, ବହୁତ ସାହାଯ୍ୟ ବି କରିଥିଲେ ଆମକୁ। ହଁ, ଏବେ ଏଇ ଧାନ ଫାନ ହେଲାନି, ସବୁ ସାହାଯ୍ୟ କରିକି ଆସିଲେ।
କିଏ?
ଏ ନବୀନ ପଟ୍ଟନାୟକ।
ସାହାଯ୍ୟ କଲେ? କ'ଣ ସାହାଯ୍ୟ
ହଁ, ଏବେ ଯାଇଥିଲେ ଯୋଉ ଗରିବ ଲୋକମାନଙ୍କୁ ଦେଲେ, ଧାନ ସବୁ ଖରାପ ହେଇଗଲା ବୋଲି।
ଆପଣ ଧାନ ଚାଷ କରୁଛନ୍ତି?
ହଁ, ସେମିତି ଆମ ଘରେ କରିଛନ୍ତି, ଆମେ କରିନୁ।
ଦେଲେ?
ହଁ, ମୁଁ ସାହାଯ୍ୟ କରିବି, ମୁଁ ବଞ୍ଚିଥିବା ଯାକ ସାହାଯ୍ୟ କରିବି, ପାଖରେ ଠିଆ ହେଇଛି ଏମିତି କହିଲେ ସେତିକି ତ ଆମ ପାଇଁ ବଡ଼ କଥା। ସେ ଦିଅନ୍ତୁ ବା ନ ଦିଅନ୍ତୁ ବା।
ମାନେ ଆଗରୁ ନବୀନ ବାବୁ ଯାଇଥିଲେ?
ହଁ, ଯାଇଥିଲେ।
ଆଗରୁ କେତେଥର ଯାଇଛନ୍ତି?
ଯାଇଥିଲେ, ବହୁତ ଥର ଯାଇଥିଲେ, ସେମିତି ତ କହିହବନି, ବହୁତ ଥର ଯାଇଥିଲେ।
ଆପଣଙ୍କୁ କିଏ ଭଲ ଲାଗୁଛି, ନବୀନ ବାବୁ ନା ମୋହନ ବାବୁ?
ଆମର ନବୀନ ବାବୁ ଥିଲେ ଜିନ୍ଦା ବାଦ୍ ଆମେ।
ନବୀନ ବାବୁ ଲୋକ।
ହଁ।
ଆପଣ ନବୀନ ବାବୁ ଏଥର ଭୋଟ ଦେଇଥିଲେ?
ହଁ ଆଜ୍ଞା, ମୁଁ ତ 2 ଥର ଦେଇଥିଲି ସେଇଠି, ଦି ଥର ବାଡ଼େଇଥିଲି ଶଙ୍ଖ ଚିହ୍ନରେ। ହଁ।
କିନ୍ତୁ ପଦ୍ମ ଆସିଗଲା।
କ'ଣ କରିବା ଆଜ୍ଞା, ସେଇଟା ତ ସବୁ। ହଁ, ବହୁତ ମନ ଦୁଃଖ, ବହୁତ ମନ ଦୁଃଖ। ହଁ।
କଣ ପାଇଁ ମନ ଦୁଃଖ?
ଯେହେତୁ ସେ ଗରିବ ପେଟକୁ ଚିହ୍ନି ପାରୁଥିଲା, ଆଳୁ କିଲୋ ବଢ଼ି ନଥିଲା, ବାଇଗଣ କିଲୋ ବଢ଼ି ନଥିଲା, ଏବେ ତ ସବୁ ବଢ଼ିଲା ଆଜ୍ଞା।
ତାହେଲେ ଆଦିବାସୀ ମେଳା ଦେଖୁଛନ୍ତି, ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଆଗରୁ କେବେ ଆସିଥିଲେ ନା ଏଥର?
ନାଇଁ ଆଜ୍ଞା, ଏଇଟା ଫାର୍ଷ୍ଟ ଥର ଆସିଛୁ।
ଭୁବନେଶ୍ୱରକୁ ପ୍ରଥମ ଆସିଛ?
ହଁ।
ପ୍ରଥମ ଆସିଛ ରାଜଧାନୀକୁ?
ହଁ, ଆସିକି ଯାଉଛୁ ଏମିତି ଯେ ଏମିତି ମେଳା ଫେଳା ବୁଲିବାକୁ ଆସିନୁ।
ଆପରେ ଯଦି ଇଲେକ୍ସନ ହବ, ଫେର କାହାକୁ ଭୋଟ ଦବ?
ସେଇ ନବୀନକୁ ଦବା।
ଆଉ ପଦ୍ମକୁ ଦବନି?
ନାଇଁ, ଆଉ ଦବାନି।
ଏଠି ମୋହନ ଚରଣ ମାଝୀ ଆଜି ସୁନ୍ଦର ଭାବେ ଏଠି କରିଛନ୍ତି।
ହଁ, ବହୁତ ବହୁତ ଭଲ କରିଛନ୍ତି ଯେ।
ତାଙ୍କୁ ଧନ୍ୟବାଦ ଜଣେଇବେନି?
ହଁ, ଟିକେ ଧନ୍ୟବାଦ ଜଣେଇଦେବା କଥା ଆଉ।